ପ୍ରାୟ ମଣିଷ ଆମକୁ ବୁଝେଇ ଦିଅନ୍ତି କି ତୁ ତାକୁ ଭୁଲି ଯାନା ଯିଏ ତୋତେ ଏତେ କଷ୍ଟ ଦେଇଛି, ତୁ ତାକୁ ଭୁଲି ଯାନା ଯିଏ ତୋତେ ଏତେ ଯନ୍ତ୍ରଣାରେ ମାରୁଛି, ତୁ ସେଦିନ ଗୁଡ଼ାକୁ ଭୁଲି ଯାନା ଯୋଉ ଦିନ ଗୁଡ଼ାକ କି ତୋତେ କଷ୍ଟ ଯନ୍ତ୍ରଣାରେ ମାରୁଥିଲା, ତାକୁ ଭୁଲିଯା, କାହିଁକି ତା କଥା ଭାବି ଭାବି ଆଖିରୁ ଲୁହ ଝରଉଛୁ। ଏମିତି ସମସ୍ତେ କୁହନ୍ତି। ମୋ ବନ୍ଧୁ, ଏଠି ସମସ୍ତେ ସାନ୍ତ୍ୱନା ଦେବେ, କିନ୍ତୁ ନିଜ କଷ୍ଟଟା କେବଳ ନିଜେ ହିଁ ଅନୁଭବ କରିବେ। ଯଦି ହାତଟିଏ କଟି ଯାଇଛି, ହାତରୁ ରକ୍ତ ବାହାରୁଛି, ସେ ଦେହରେ କ୍ଷତ ହେଇଛି, ସେ କ୍ଷତର କଷ୍ଟ କେବଳ ଆପଣ ହିଁ ଅନୁଭବ କରିବେ, ଅନ୍ୟମାନେ ନୁହନ୍ତି। ଅନ୍ୟମାନେ କେବଳ ଔଷଧର କଥା କହିବେ। ଠିକ ସେମିତି ଯେତେବେଳେ ହୃଦୟର କଷ୍ଟ ହୁଏ, ଅନ୍ୟମାନେ ସାନ୍ତ୍ୱନା ଦିଅନ୍ତି, କିନ୍ତୁ କଷ୍ଟଟା ନିଜେ ସହିବାକୁ ପଡ଼େ। ସବୁ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚାହିଁଲେ ଖୁସିରେ ରହିପାରିବେ, ଆଉ ଆପଣ ଚାହିଁଲେ ସେ ପୁରୁଣା କଥାକୁ ଭାବି ଭାବି ଦୁଃଖରେ ଦିନ କାଟିବେ।